ମିଶ୍ରଙ୍କ ସୋସିଆଲ ମିଡିଆ ପୋଷ୍ଟକୁ ନେଇ ଖୁବ୍ ଚର୍ଚ୍ଚା। ତେବେ ସିଧା ନ କହି ପରୋକ୍ଷରେ ପାଣ୍ଡିଆନକୁ ତେରଛା ବାଣ ମାରିଛନ୍ତି ଶ୍ରୀମୟୀ ମିଶ୍ର। ତେବେ ସେ ତାଙ୍କ ସୋସିଆଲ ମିଡିଆରେ ପୋଷ୍ଟ ଏଭଳି କଣ କରିଛନ୍ତି ଯାହାକୁ ନେଇ ଏତେ ଚର୍ଚ୍ଚା, ରାଜ୍ୟ ରାଜନୀତି ଗୋଟେ ପ୍ରକାର ସରଗରମ ହୋଇପଡ଼ିଛି। ଆଉ ଏ ହେଉଛି ତାଙ୍କର ସୋସିଆଲ ମିଡିଆ ପୋଷ୍ଟ, ଯେଉଁଥିରେ ସେ ଲେଖିଛନ୍ତି, ଆପଣମାନେ ଦେଖନ୍ତୁ ସିଧାସଳଖ ଭିଜୁଆଲ ଯେ ଶ୍ରୀମୟୀ ମିଶ୍ର ଏଥିରେ ସୋସିଆଲ ମିଡିଆରେ ଯାହା ପୋଷ୍ଟ କରିଛନ୍ତି। ବର୍ତ୍ତମାନ ଆପଣଙ୍କୁ ଏଠି କହି ରଖିବାକୁ ମୁଁ ଚାହିଁବି ଯେ କର୍ମୀ ବସିଛନ୍ତି ଅନାଇ ଦିଲ୍ଲୀରେ, ଡିଲ୍ କରିଦେଲେ କହ୍ନେଇ, ଦଳ ପାଇଁ ଭଣ୍ଡ ସନ୍ନ୍ୟାସୀ ନୁହେଁ ଶୁଭଙ୍କର, ଭାରି ଭୟଙ୍କର, କିଛି ମୁହୂର୍ତ୍ତ ଅପେକ୍ଷା କରନ୍ତୁ, ଆପେ ଆପେ ବୁଝିଯିବେ। ଅର୍ଥାତ୍ ଶ୍ରୀମୟୀ ମିଶ୍ର ଏଇ ଯୋଉ ସୋସିଆଲ ମିଡିଆରେ ପୋଷ୍ଟ କରିଛନ୍ତି, କାହାକୁ ଇଙ୍ଗିତ କରି ପୋଷ୍ଟ କରିଛନ୍ତି ଆପଣମାନେ ଜାଣିଥିବେ। ଗୋଟିଏ ପଟେ ନୂଆପଡ଼ା ଉପନିର୍ବାଚନକୁ ନେଇ ରାଜ୍ୟ ରାଜନୀତି ସରଗରମ ହୋଇପଡ଼ିଛି। ବର୍ତ୍ତମାନ ସମୟରେ ଯାହା ଖବର ଆସୁଛି, ଜୟ ଢୋଲକିଆ ବିଜେପିରେ ସାମିଲ ହୋଇପାରନ୍ତି, ପଦ୍ମ ଧରିପାରନ୍ତି, ତାକୁ ନେଇ ଗୋଟେ ପ୍ରକାର ଚର୍ଚ୍ଚା ହେଉଛି। ଏବଂ ଦିଲ୍ଲୀରେ ସେ ଯାଇ ବିଜେପି ନେତୃବୃନ୍ଦକୁ ମଧ୍ୟ ଭେଟି ସାରିଛନ୍ତି ଏବଂ ଆଉ କିଛି ସମୟ ପରେ, କିଛି ମୁହୂର୍ତ୍ତର ଅପେକ୍ଷା, ଏହାପରେ ସ୍ପଷ୍ଟ ହେଇଯିବ ଏକ ପ୍ରକାର ଜୟ ଢୋଲକିଆ ପଦ୍ମ ଧରୁଛନ୍ତି ବୋଲି ଯାହା ଚର୍ଚ୍ଚା ହେଉଛି ଏକ ପ୍ରକାର। ଆଉ ଏତିକି ବେଳେ ଶ୍ରୀମୟୀ ମିଶ୍ରଙ୍କର ଏଭଳି ଏକ ପୋଷ୍ଟ କେଉଁଠି ନା କେଉଁଠି ପାଣ୍ଡିଆନକୁ ବା ଦଳକୁ ତେରେଛା ବାଣ ମାରିଲା ଭଳିଆ ଲାଗୁଛି। ଆପଣମାନେ ଜାଣିଥିବେ, ଶ୍ରୀମୟୀ ମିଶ୍ର ଯେତେବେଳେ ଏଇ ଘଟଣା ପ୍ରଥମ ନୁହେଁ, କାରଣ ପୂର୍ବରୁ ମଧ୍ୟ ଅନେକ ପୋଷ୍ଟ କରିଛନ୍ତି ଯାହାକୁ ନେଇ ରାଜ୍ୟ ରାଜନୀତି ସରଗରମ ହୋଇଥିଲା। ଯେମିତିକି ପୂର୍ବରୁ ଧୃତରାଷ୍ଟ୍ରର ଉପାଖ୍ୟାନ ଦେଇଥିଲେ, ତାପରେ ପରେ ସନ୍ନ୍ୟାସୀର କଥା ମଧ୍ୟ ଉଠାଇଥିଲେ। ଆଉ ଏତିକି ବେଳେ ଯେଭଳି ଭାବେ ଗୋଟିଏ ପଟେ ନୂଆପଡ଼ା ଉପନିର୍ବାଚନକୁ ନେଇ ଯେଭଳି ଭାବେ ଜୟ ଢୋଲକିଆ ବିଜେପିରେ ସାମିଲ ହେବେ, ତା ପୂର୍ବରୁ ଏଭଳି ଗୋଟେ ଇଙ୍ଗିତ ସୋସିଆଲ ମିଡିଆରେ ପୋଷ୍ଟ କରି ଇଙ୍ଗିତ କରିବା କେଉଁଠି ନା କେଉଁଠି ଏହା ଗୋଟେ ପ୍ରକାର ସ୍ପଷ୍ଟ ସୂଚାଇ ଦେଉଛି ଯେ ଜୟ ଢୋଲକିଆଙ୍କୁ ନେଇ ଯୋଉ ଚର୍ଚ୍ଚା ହେଉଥିଲା ବିଜେପିରେ ସାମିଲ ହେବେ, ହୁଏତ ଆଉ କିଛି ସମୟ ଭିତରେ ଜଣା ପଡିବ ଯେ ଜୟ ଢୋଲକିଆ ବିଜେପିରେ ସାମିଲ ହେଉଛନ୍ତି ବୋଲି। ଏଭଳି ଅଧିକ ଅପଡେଟ୍ ପାଇଁ ଆମ ସହିତ ଯୋଡ଼ି ହୁଅନ୍ତୁ, ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ କରନ୍ତୁ।